କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ। 58 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଜୁ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ କମେଡି କିଙ୍ଗ ରାଜୁ। ଏହାପରେ ତାଙ୍କୁ 10 ଅଗଷ୍ଟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 42 ଦିନ ହସ୍ପିଟାଲରେ ସଂଘର୍ଷ କରିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଜୁ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଛତିଶଗଡ଼ ଓ ଉତ୍ତର ଓଡ଼ିଶା ଦେଇ ଗତି କରିବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। 7ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ସତର୍କ ଜାରି କରାଯାଇଛି। ଗରିବଙ୍କ ପାଇଁ ଆଶୀର୍ବାଦ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ମାଗଣାରେ ହୋଇଛି ବୃଦ୍ଧାଙ୍କ ଆଖିର ଅସ୍ତ୍ରୋପଚାର। ବାର୍ଦ୍ଧକ୍ୟ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ସୁରୁଗୁଡ଼ା ଗାଁର ଟିକେଶ୍ୱରୀ ବାଗଙ୍କ ଆଖିକୁ ଦେଖାଯାଉନଥିଲା। ଡାକ୍ତର ଆଖି ଅସ୍ତ୍ରୋପଚାର କରିବାକୁ କହିଥିଲେ, ହେଲେ ଗରିବୀ ସାଜିଥିଲା ବାଧକ। ଟଙ୍କା ଅଭାବ ଯୋଗୁଁ ଆଖି ଅପରେସନ କରିପାରୁନଥିଲେ ଟିକେଶ୍ୱରୀ। ହେଲେ ଟିକେଶ୍ୱରୀଙ୍କୁ ସାହା ହୋଇଛି BSKY smart card. ଓଡ଼ିଶା ଆସିବେ ଚିତାବାଘ। ନନ୍ଦନକାନନ ଆସିପାରେ ଚିତା। ଦୁବାଇରୁ ଦୁଇଟି ଆଫ୍ରିକୀୟ ଚିତାବାଘ ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 70 ବର୍ଷ ପରେ ଭାରତକୁ ଚିତାବାଘ ଆସିବା ପରେ ଏବେ ଚିତାବାଘ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 6 ମାସ ମଧ୍ୟରେ ଚିତାବାଘ ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ବୋଲିଂ ବିଭାଗ ଦୁର୍ବଳତାକୁ ନେଇ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। ମୋହାଲିରେ ଖେଳାଯାଇଥିବା ପ୍ରଥମ ଟି20 ମୁକାବିଲାରେ ଭାରତକୁ 4 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ରୋହିତ ବାହିନୀ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ବି ନିରାଶ କରିଥିଲେ ଭାରତୀୟ ବୋଲର। ଟିମ୍ ଇଣ୍ଡିଆର ଖରାପ ବୋଲିଂ ପାଇଁ 209 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ।